ହାଏ, ହ୍ୟାଲୋ, ନମସ୍କାର, welcome କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ। ତ ମୁଁ ସକାଳୁ ଉଠିକି ଫ୍ରେଶ୍ ହେଇକି ଜଷ୍ଟ ବେଡ଼୍ ଉପରେ ବସିଥିଲି ଆଣ୍ଡ ଝରକା ପଟେ ଦେଖିଲି କି ଚୁଇଁ ଆସିଛି। ତ ଚୁଇଁ କିଏ? ଚୁଇଁ ହେଉଛି ଆମ ଘରେ ତଳ ଘରେ ଅଙ୍କଲ ଜଣେ ରହୁଥିଲେ ରେଣ୍ଟରେ। ତ ଚୁଇଁ ହେଉଛି ତାଙ୍କ ଝିଅ ଆଉ ତାର ଗୋଟେ ବଡ଼ ଦିଦି ବି ଅଛି, ତା ନାଁ ହେଉଛି ଟିକି। ତ ସେମାନେ ଏବେ ଆସିଛନ୍ତି ଆଉ ତଳ ଘରେ ଅଛନ୍ତି, ସାଇ ଘରେ। ତ ସାଇକୁ ତ ଆପଣ ଜାଣିଥିବେ, ମୋର ପୂର୍ବ ଭିଡ଼ିଓଜରେ ସାଇକୁ ମୁଁ ଇଣ୍ଟ୍ରୋଡ୍ୟୁସ୍ କରିଥିଲି। ତ ମୁଁ ଏବେ ତଳକୁ ଯିବି, ଚୁଇଁ ସହିତ ଦେଖା କରିବି। ତ ଚାଲନ୍ତୁ ଯିବା।
କହିଦେ ହ୍ୟାଲୋ, କହିଦେ ହ୍ୟାଲୋ, କହିଦେ ହ୍ୟାଲୋ।
ହଁ ଭାଇ।
ତୁ କହିଦେଉନୁ ଟିକେ, କହିଦେ ହ୍ୟାଲୋ।
ଭିଡ଼ିଓ କଥା ମାନେ କଣ ମୁଣ୍ଡ ପାଗଳ ହେଇଯାନା କେତେ ଭିଡ଼ିଓ।
କହିଦେ ହ୍ୟାଲୋ, କହିଦେ। ତମ ନାଁ କ'ଣ କହିଦେ। ହଁ। ସାଇ, ତୁ କ'ଣ ଖାଇଲା ବେଳେ ଗେମ୍ ଖେଳୁଛୁ?
ଜୟ ପାନ ଖାଇବା।
କ'ଣ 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 କହିଲୁ?
ଜୟ ପାନ କିଆ ଜୟ।
ଇଏ କ'ଣ? ଇଏ କି ଷ୍ଟାଇଲ କିରେ?
स्टाइल अपन का है, तेरे को क्या होता है भाई?
ଆଉ ଥରେ, ଆଉ ଥରେ।
अपन का स्टाइल और दप्पड़ लगेगा ना होस्ट गाना साले।
କ'ଣ? ନାଇଁ, ଜୋରେ କହୁନୁ।
ଖାଉଛୁ ବହୁତ ଅଧିକ ସବୁଠୁ ଟଙ୍କା ଏଇଟା ଟଙ୍କା ନାହିଁ ଆଉ।
ଇସ୍, ଗୋଟେ ବଜେଇଲୁ କ'ଣ ପାଇଁ? ତୋ ସହିତ ଲାଗିଲା? ତାକୁ ତୁ ମାରିଲୁ ତୋ ଭାଇକୁ? ସେ କିଛି କହିଲାନି?
ଇଏ ଆମ ପୁଅ ସିନା ଗଲା 10ଟା ବେଳକୁ, ବାପା ଆଇଲାଣି ରାତି 8ଟା ଆଇଲା। କହିଲା ମୁଁ ଯିବିନି। ଇଏ ବି ଛୁଆ ଛାଡ଼ିଲାନି, ନା ମୁଁ ଖେଳିବି। ତାଙ୍କର ଘର ଯାଇ ରହିଛନ୍ତି। ମୋର ଉପର ଘର ଅଛି, ଆମ ତିନି ମହଲା ଅଛି, ଦି ମହଲାଟା ଲାଗିଛି, ଉପର ମହଲାଟା ଦିଟା।
ମତେ ଗୋଟେ ଦେ, ମତେ ଗୋଟେ ଦେ। Thank you. ଚୁଇଁ, ମୁଁ ଉପରକୁ ଯାଉଛି, ତୁ ଆସିବୁ ହେଲା। ଯାଉଛି, ଯାଉଛି, ଆସିବୁ। ଟାଟା। ତ ମୁଁ ଏବେ ଉପରକୁ ଆସିଯାଇଛି ଆଉ ମୁଁ କରୁଛି ବ୍ରେକଫାଷ୍ଟ। ମାମା ବନେଇଛନ୍ତି ପରଟା, ବୁଟ ତରକାରୀ ଆଉ ମିଠା, ଆଉ ଏଇଟା ହେଉଛି ଆମ୍ବ। ତ ଚାଲନ୍ତୁ ଖାଇବା। ବହୁତ ଟେଷ୍ଟ ଲାଗୁଛି। ମୋର ଜଷ୍ଟ ଖାଇବା ସରିଗଲା, ତ ଟିକେ ଥଣ୍ଡା ଥଣ୍ଡା ପାଣି ପିଇଦେବା।
ତ ମୋତେ ଆଉ ଗୋଟେ ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖେଇବାର ଥିଲା। ତ ଏଇଟା ହେଉଛି ସେ ଜିନିଷଟା। ତ କାଲି ରାତିରେ ଅଙ୍କଲ ଆସିଥିଲେ ଆମ ଘରକୁ, ମୋ ସାଙ୍ଗର ପାପା। ତ ସେ ବହୁତ ହି ଆମ ଫ୍ୟାମିଲି ସହିତ ବହୁତ ହି କ୍ଲୋଜ୍ ଆଣ୍ଡ ସିଏ ଏବେ ରିସେଣ୍ଟଲି ଦୁବାଇ ଯାଇଥିଲେ। ତ ସେ ମୋ ପାଇଁ ନେଇକି ଆସିଛନ୍ତି ଚକୋଲେଟ୍ସ। ମୋତେ ଚକୋଲେଟ୍ସ ବହୁତ ହି ଭଲ ଲାଗେ, ତ ମୋ ପାଇଁ ଚକୋଲେଟ୍ସ ନେଇକି ଆସିଛନ୍ତି। ତ ଏଇଟା ହେଉଛି ସେ ପ୍ୟାକେଟ୍ଟା ଆଣ୍ଡ
ଏଇ ଚକୋଲେଟ୍ର ପ୍ରାଇସ୍ ଅଛି କିଛି 10.15 ଦିରମ୍। ଆଉ ଚକୋଲେଟ୍ ଗୋଟେ ବ୍ଲୁ କଲର୍ ପ୍ୟାକେଜିଂରେ ଆସୁଛି, ୟା ଉପରେ ଲେଖାଯାଇଛି ଦୁବାଇ। ତ ମୁଁ ୟାର ଅନପ୍ୟାକିଂର ଭିଡ଼ିଓ ମୋର ସର୍ଟସରେ ପକାଇବି। ଯଦି ଆପଣଙ୍କୁ ଅନପ୍ୟାକିଂର ଭିଡ଼ିଓ ଦେଖିବାର ଅଛି, ତାହେଲେ ମୋ ସର୍ଟସ୍ ଦେଖିଦେବେ।
ତ ଆସିଯାଇଛି ଏଠିକି ଚୁଇଁ। ତ ଚୁଇଁ, ତୁ ରଜରେ କ'ଣ କ'ଣ କରିବୁ?
ପିଠା ଖାଇବି ଆଉ ଦୋଳି ଖେଳିବି।
ପିଠା ଖାଇବୁ, ଦୋଳି ଖେଳିବୁ, ଆଉ?
ଆଉ
ଆଉ ହଉଛି ନୂଆ ଡ୍ରେସ୍ ପିନ୍ଧିବୁନି? ପିନ୍ଧିବୁ?
ଆଉ ଡ୍ୟାନ୍ସ କରିବି।
ଡ୍ୟାନ୍ସ କରିବୁ? ବାପ! ଆଉ ହଉଛି ତୁ କୋଉଠି ଦୋଳି ଖେଳିବାକୁ ଯିବୁ?
ଆମ ଘରେ।
ତମ ଘରେ? ଘର ଆଗରେ ଦୋଳି ଲଗେଇଦବ?
ନା ନା।
ଆଉ?
ଆମ ବାବା କାର ଉଠେଇଦେଲେ, ଆମେ ଦୋଳି ଲଗେଇବୁ।
ଯୋଉଠି ତମ କାର ସେ କାରଟା ଉଠେଇଦେଲେ ଦୋଳି ଲଗେଇଦବ, ତାପରେ ତୁ ଦୋଳି ଖେଳିବୁ। ଆଉ ତୁ ସ୍କୁଲ ଗଲେ, ସ୍କୁଲ ତ ଖୋଲିଯିବ ରଜ ପରେ, ଯିବୁ ନା ସ୍କୁଲ?
ଆମେ ଛୁଟି କରିଦେବୁ ସ୍କୁଲ।
ଛୁଟି କରିଦବୁ କି ତୁ ଛୁଟି କରିଦବୁ ମା? ତାପରେ ତମ ପ୍ରିନ୍ସିପାଲ ଫୋନ କରିବେ, କହିବେ ଚୁଇଁ ତୁ କାହିଁ ସ୍କୁଲ ଆସୁନୁ, କ'ଣ କହିବୁ?
ମୋ ମାମା କତିରେ ଫୋନ ହିଁ ନାହିଁ ନା, ମୋ ମାମା କତିରେ ମୋ ପ୍ରିନ୍ସିପାଲଙ୍କ ନମ୍ବର ହିଁ ନାହିଁ।
ଆଉ ତୋ ନାଁ ଚୁଇଁ କିଏ ଦେଲା?
ତମେ।
ମୁଁ ଦେଇଛି? ତୋ ଡାକ ନା ତାହେଲେ କ'ଣ?
ଆକୃତି।
ଡାକ ନା ଆକୃତି, ସେଟା ତ ତୋ ଭଲ ନା। ତୋତେ ଘରେ କ'ଣ ଡାକନ୍ତି? ଚୁଇଁ ଛଡ଼ା ଆଉ କ'ଣ ଡାକନ୍ତି?
ଘରେ ମୋ ବାବା ମୋତେ ଡାକନ୍ତି ଧନ, ଆଉ ମୋ ମାମା କ'ଣ ଡାକେ?
ଆଉ ସମସ୍ତେ ଡାକନ୍ତିନି? ଜେସି ଡାକନ୍ତିନି?
ଜେସି।
ବହୁତ କମ୍ ଡାକନ୍ତି ନା? ସବୁ ଖାଲି ଡାକନ୍ତି ଚୁଇଁ, ବେଶୀ ଡାକନ୍ତି ନା?
ତ ମୋର ଆସିଯାଇଛି ଗୋଟେ ପାର୍ସେଲ୍ ଆଉ ମୁଁ ଆସିଛି ତାକୁ ରିସିଭ୍ କରିବାକୁ। 9916।
ତ ମୁଁ ଏବେ ଗାଧେଇକି ଆସି ସାରିଛି ଆଉ ମୁଁ ବନଉଛି ଅଣ୍ଡା ଆମଲେଟ୍। ଅଣ୍ଡା ଆମଲେଟ୍ ବନେଇ ସାରିଲା ପରେ ଯିବି ଲଞ୍ଚ କରିବି। ତ ଚାଲନ୍ତୁ ଅଣ୍ଡା ଆମଲେଟ୍ ବନେଇବା ଆଉ ଯିବା ଲଞ୍ଚ କରିବା। ତ ରେଡ଼ି ହେଇଯାଇଛି ମୋର ଅଣ୍ଡା ଆମଲେଟ୍ ଆଉ ମୁଁ ଏବେ କରୁଛି ଲଞ୍ଚ। ତ ମୁଁ ଖାଉଛି ପଖାଳ, ଆମ୍ବ, ପାମ୍ପଡ଼, ଆଉ ଏଇଟା ହେଉଛି ଆଳୁ ଫୁଟା, ଆଉ ଏଇଟା ହେଉଛି ଅଣ୍ଡା ଆମଲେଟ୍।
ଛୁଆମାନେ ଏଠି ଗଡ଼ୁଛନ୍ତି, ତ ମୁଁ ବି ଟିକେ ଏଇଠି ଗଡ଼ି ପଡ଼େ।
ପଛରେ ଫଟୋ ପଠେଇଲା ବେଳକୁ ଭଲ।
କ'ଣ କହିଲୁ?
ବର୍ଷା ସହିତ ଫଟୋ ପଠେଇଲେ ଭଲ ଲାଗେ। ବର୍ଷା ସହିତ ଫଟୋ ପଠେଇଲେ ଭଲ ଲାଗେ।
ବର୍ଷା ସହିତ ଫଟୋ ଉଠେଇଲେ ଭଲ ଲାଗେ। ପଳେଇ ଆସେ, ଓଦା ହେଇଯିବୁ।
ପତ୍ର ବି ଆଣିବ।
କ'ଣ କରୁଛୁ?
ପତ୍ର।
ପତ୍ର କ'ଣ କରିବୁ?
ଚୁଇଁ। ତ ମୁଁ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ତାହେଲେ
ଲାଇକ୍,
ସେୟାର
ଆଉ ସବସ୍କ୍ରାଇବ୍ କରନ୍ତୁ। ରହିଲି, ବାଏ ବାଏ।